ବାରବାଟୀ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଆସନ୍ତା 11 ତାରିଖରେ ଏହି ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଓ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ଉତ୍ସବ କିପରି ସଫଳତାର ସହ ଆୟୋଜନ ହେବ, ସେ ନେଇ କ୍ରୀଡ଼ା ସଚିବ ସମସ୍ତ ସଦସ୍ୟଙ୍କ ମତ ଲୋଡ଼ିଥିଲେ। ଷ୍ଟାଡିୟମ ସୌନ୍ଦର୍ଯ୍ୟକରଣ, ଟ୍ରାଫିକ୍ ବ୍ୟବସ୍ଥା, ପରିମଳ, ଜଳ ଯୋଗାଣ ଇତ୍ୟାଦି ଦିଗକୁ ନେଇ ଆଲୋଚନା ହୋଇଛି। ଏହି ବୈଠକରେ କଟକ ମେୟର ସୁବାସ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲାପାଳ, ଡିସିପି ଏହି ବୈଠକରେ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ କିଭଳି ସ୍ମରଣୀୟ କରିହେବ, ସେ ନେଇ ବୈଠକରେ ଆଲୋଚନା ହୋଇଛି।
ୱାର୍ଲଡ କପ୍ ସେଲିବ୍ରେସନ୍ ପାଇଁ ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ମୋର୍ ଓଭର ମିଟିଂ ଥିଲା ପ୍ରପର୍ ଆକୋମୋଡେସନ୍ ଏବଂ କେମିତି ଆମେ ତାକୁ ଅର୍ଗାନାଇଜ୍ କରିବୁ, କେମିତି ପୋଲିସ ପ୍ରଶାସନ ଆଉ ଓସିଏର ଯେଉଁ ମିଟିଂ ଥିଲା, ସେଟାକୁ ଆଜି ପ୍ରିଲିମିନାରୀ ମିଟିଂ ଥିଲା। ଫେର୍ ନେକ୍ସଟ 7 ଦିନ ଆଉ ଥରେ ମିଟିଂ ହେବ। ତାର ଉପରେ it was basically preparatory meeting. Stadium ଯେହେତୁ ଓସିଏର ଏବଂ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଏଫଆଇଏଚ୍ର ଦରକାର, ତାକୁ ଆମେ ଫୁଲଫିଲ୍ କରିବୁ।
ଆମେ କଟକଣା ଲଗେଇଛୁ ଯେ 1 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 1ରୁ 12, ଏଇ ସମୟ ଭିତରେ କଟକ ଭିତରକୁ କୌଣସି ଭାରୀ ଯାନରେ ଯେଉଁ ବାଲି ଆସିବନି, କାରଣ ସେହି ସମୟରେ ଆମେ ରୋଡ଼ ଗୁଡ଼ିକ ପରିଷ୍କାର କରିକି ରଖିବୁ ଏବଂ ଜାନୁଆରୀ 11ରେ ଯେଉଁ ହକି ୱାର୍ଲଡ଼ କପ୍ର କାର୍ଯ୍ୟକ୍ରମ ହେଉଛି, ସେଥିରେ କୌଣସି ଯେଭଳି ଅସୁବିଧା ନ ହୁଏ, ତାକୁ ଆଖିରେ ରଖି ଏଭଳି କଟକଣା କରାଯାଉଛି। ଯାହାଙ୍କର ଯେଉଁ କାର୍ଯ୍ୟକ୍ରମ ପାଇଁ ନିହାତି ଆବଶ୍ୟକ ଅଛି, ସେମାନଙ୍କୁ ପରମିସନ୍ ନେଇକରି ସେମାନେ ଆସିପାରିବେ, ଅଦରୱାଇଜ୍ ଜିଲ୍ଲାପାଳଙ୍କ ଠାରୁ ଆଣିପାରିବେ। ସିଏମ୍ସି ତାର ଦାୟିତ୍ୱରେ ଅଛି, ସେ ସେଥିରେ ବହୁତ ଅଗ୍ରଗତି ହେଇଛି।
ସେ ଚଣ୍ଡୀମନ୍ଦିର ପ୍ରକଳ୍ପ ନେଇ କ'ଣ ହେବ?
ଚଣ୍ଡୀ ମନ୍ଦିର ପ୍ରକଳ୍ପ ନେଇ ଆଜି ଆମେ ତାକୁ ରିଭ୍ୟୁ କରିଥିଲୁ ଏବଂ ଆମର ସେଠି ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ତାକୁ ଗୋଟେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ କରିକି ଆମେ ସିଫ୍ଟ କରିବା ପରେ ଆମର 7 ଦିନ ଭିତରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆମେ ନଭେମ୍ବର ତାର କାମ ଅଲରେଡ଼ି ଆରମ୍ଭ ହୋଇଗଲାଣି, ସବୁ ବିଲ୍ଡିଂ ଡିମୋଲିସନ୍ ହେଲାଣି, କାରଣ ସବୁ ଲୋକମାନେ ସିଫ୍ଟ ହେଇଯାଇଛନ୍ତି। ଆମେ ଆଶା କରୁଛୁ ଯେ ନଭେମ୍ବର 2023 ସୁଦ୍ଧା ସେ କାର୍ଯ୍ୟକ୍ରମ ସବୁ ସରିବ।